ପରେ ସରକାରଙ୍କୁ 2 ମାସର ସମୟ ଦେଇଛୁ ଏବଂ ସେଥିପାଇଁ ଆମେ ଆନ୍ଦୋଳନରୁ ଓହରି ଯାଇଛୁ। କିନ୍ତୁ ଅନ୍ୟପଟେ ସଂଘର ଯେଉଁ ଅନ୍ୟ କର୍ମକର୍ତ୍ତା ରହିଛନ୍ତି, ସେମାନେ ବର୍ତ୍ତମାନ ବି ଜିଦ୍ରେ ଅଡ଼ି ବସିଛନ୍ତି। ଯେ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ମିଳିଛି ସେ ପର୍ଯ୍ୟନ୍ତ ଉଠିବେ ନାହିଁ ବୋଲି ସେମାନେ ଏଠାରେ ଜିଦ୍ରେ ବସି ରହିଛନ୍ତି ଏବଂ ସେ ନେଇକି ସେମାନଙ୍କ ଆନ୍ଦୋଳନ ବି ଜାରି ରହିଛି। ଆଉ ଗୋଟିଏ କଥା ମଧ୍ୟ ମୁଁ ଏଠି ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଆଜି ଯେହେତୁ 7 ଦିନ ଆନ୍ଦୋଳନ ପହଞ୍ଚିଛି, ଗତକାଲିଠାରୁ ସରକାରୀ ସ୍ତରରୁ ନୋଟିସ୍ ମଧ୍ୟ ବାହାରି ସାରିଛି। 24 ଘଣ୍ଟା ମଧ୍ୟରେ ଏମାନଙ୍କୁ ରାଜରାସ୍ତା ଖାଲି କରିବାକୁ ପଡ଼ିବ। 24 ଘଣ୍ଟା ମଧ୍ୟରେ ଏମାନଙ୍କୁ ଯାଇ ପୁଣି ଥରେ ନିଜ ନିଜ କାର୍ଯ୍ୟକ୍ଷେତ୍ରରେ ଯୋଗଦାନ ଦେବାକୁ ପଡ଼ିବ। ଯଦି ସେମାନେ ଯୋଗଦାନ ନ ଦେଉଛନ୍ତି, ହୁଏତ ସେମାନଙ୍କୁ ଚାକିରିରୁ ବହିଷ୍କାର ମଧ୍ୟ କରାଯିବ। କିନ୍ତୁ ସେ ସମସ୍ତ କଥାକୁ ମଧ୍ୟ ଖାତିର ନକରି ଏଠାରେ ସେମାନେ ବସି ରହିଛନ୍ତି କେବଳ ନିଜର ହକ୍ ପାଇଁ, ନିଜର ନ୍ୟାଯ୍ୟ ଦାବି ପାଇଁ। କାରଣ ସଂଘର ସଭାପତି ଏବଂ ସାଧାରଣ ସମ୍ପାଦିକା।
ଯେ ପର୍ଯ୍ୟନ୍ତ ଆମକୁ ଲିଖିତ ପ୍ରତିଶ୍ରୁତି ନ ମିଳିଛି, ଯେଉଁ ରିଟ୍ରେଞ୍ଚ ଅର୍ଡ଼ର ଆସିଛି ଯେ ଆମକୁ ବାହାର କରି ଦିଆଯିବ, ସେ ଅର୍ଡ଼ର ପାଇବା ସତ୍ତ୍ୱେ ମଧ୍ୟ ଆମେ ଆମ ଜିଦ୍ରେ ଅଟଳ। ଯେ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ପାଇଛୁ, ଆମେ ଏଠାରୁ ରାଜରାସ୍ତାରୁ ଉଠିବୁ ନାହିଁ। ସରକାର ମାନେ ରୋଗୀ ସେବା ବ୍ୟାହତ ହେଉଛି, କିନ୍ତୁ ତଥାପି ବି ସରକାର ତାଙ୍କ ଜିଦ୍ରେ ଅଟଳ। ଆମକୁ ଏପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି, କୌଣସି ପ୍ରତିନିଧି ବି ଆସି ଆମକୁ ଦେଖା କରୁନାହାନ୍ତି। ଏପର୍ଯ୍ୟନ୍ତ 7 ଦିନରେ ପହଞ୍ଚିଲାଣି। ଆମେ ଶୀତ କାକର ଖରାରେ ଏଠି ପଡ଼ି ରହିଛୁ। ଏ ସରକାର କୁଆଡ଼େ ନାରୀକୁ ସମ୍ମାନ ଦେବେ ବୋଲି ସବୁବେଳେ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରତିନିଧି ଆମ ପାଖରେ ଆସି ପହଞ୍ଚି ନାହାନ୍ତି।